ଆସିକା ବିଜେଡିର ମହାମିଶ୍ରଣ ପର୍ବ। ଗଞ୍ଜାମ ଜିଲ୍ଲା ବିଜେଡି ଆସିକା ନିର୍ବାଚନ ମଣ୍ଡଳୀର ମହାମିଶ୍ରଣ ପର୍ବ ଆଜି ଆସିକା ସହର ହରିହର ହାଇସ୍କୁଲ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ନେତୃତ୍ୱରେ 10ଟି ପଞ୍ଚାୟତର ଶତାଧିକ ବିଜେପି କଂଗ୍ରେସ କର୍ମୀ ଆଜି ବିଧିବଦ୍ଧ ଭାବେ ଦଳରେ ସାମିଲ ହୋଇଥିବା ବେଳେ ସିଦ୍ଧନଈ ପଞ୍ଚାୟତର ବିଜେପି ସମର୍ଥିତ ସରପଞ୍ଚ ନନ୍ଦକିଶୋର ବିଷୋୟୀ, ଗହଙ୍ଗୁ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ନମୀନା ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରାର୍ଥୀ ବିଦ୍ୟାନ୍ତ ଚର୍ଚ୍ଚି, ଗହଙ୍ଗୁ ପଞ୍ଚାୟତର ପୂର୍ବତନ କଂଗ୍ରେସ ସରପଞ୍ଚ ପ୍ରାର୍ଥୀ ସୀତାରାମ ମୋଇନୀଙ୍କ ସମେତ ଶତାଧିକ ସମର୍ଥକ ବିଜେଡିରେ ବିଧିବଦ୍ଧ ଭାବେ ସାମିଲ ହୋଇଥିଲେ। ଏହି ମହାମିଶ୍ରଣ ପର୍ବରେ ଆସିକା ସାଂସଦ ପ୍ରମିଳା ବିଷୋୟୀ, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଓ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୋନମ ପୋଲାଇ, ଗଞ୍ଜାମ ବିଜେଡି ଯୁବ ଜୋନ୍ ସଭାପତି ନଚିକେତା ସ୍ୱାଇଁ, ଦିଲୀପ ପାଣିଗ୍ରାହୀ, ଅଭିମନ୍ୟୁ ନାହକ, ସୂର୍ଯ୍ୟକାନ୍ତ ପରିଡ଼ା, ଅନିଲ ପାଣିଗ୍ରାହୀ, ଅନିଲ ନାୟକଙ୍କ ସମେତ ବହୁ ଛାତ୍ର, ମହିଳା, ବିଜୁ ଜନତା ଦଳର ଜିଲ୍ଲା ଓ ବ୍ଲକସ୍ତରୀୟ ନେତା ଉପସ୍ଥିତ ରହିଥିଲେ। ଏହି ମହାମିଶ୍ରଣ ପର୍ବ ବରଗାଁ ସମିତି ସଭ୍ୟ ଶିବ ନାହକ ଓ ଭଗବାନ ସାହୁ ତତ୍ତ୍ୱାବଧାନରେ ସଫଳ ଆୟୋଜିତ ହୋଇଥିଲା। ଏହି ମହାମିଶ୍ରଣ ପର୍ବ ଆଗାମୀ ଦିନରେ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଶେଷ ପ୍ରଭାବ ପକାଇବ ଏବଂ ଆସିକା ନିର୍ବାଚନ ମଣ୍ଡଳୀରେ ଥିବା ସମସ୍ତ ପଞ୍ଚାୟତରେ ବିଜେଡି କ୍ଲିନ୍ ସ୍ୱିପ୍ କରିବା ସହିତ ଏଠାରେ ବିରୋଧୀ ଖାତା ଲେଖିପାରିବେନି ବୋଲି ମତ ରଖିଛନ୍ତି ମଞ୍ଚାସୀନ ଅତିଥି। ବ୍ୟୁରୋ ହେଡ୍, ଜିଲ୍ଲା ଖବର।
ମୁଁ ନନ୍ଦକୁମାର ବିଷୋୟୀ, ବର୍ତ୍ତମାନର ସରପଞ୍ଚ ଏବଂ କାର୍ଡ଼ ବ୍ୟାଙ୍କର ପୂର୍ବତନ ସଭାପତି, ସେଣ୍ଟ୍ରାଲ ବ୍ୟାଙ୍କର ଡାଇରେକ୍ଟର ବି ଥିଲି।
ସାର୍, କ'ଣ କହିବେ, ଆଜିର ମିଶ୍ରଣ ପର୍ବରେ ଆପଣ ଯୋଗ ଦେଲେ ବିଜେପିରେ, କ'ଣ ଆଗାମୀ?
ମୁଁ ବିଜେଡ଼ିରେ ଆଗରୁ ଥିଲି, କିନ୍ତୁ ଗତ ନିର୍ବାଚନରେ ମୋତେ କେତେକ ମୁଷ୍ଟିମେୟ ବ୍ୟକ୍ତି କାମ କରିବା ପାଇଁ ସୁଯୋଗ ଦେଲେ ନାହିଁ। ତେଣୁ ମୁଁ ବାଧ୍ୟ ହୋଇକିରି ଅନ୍ୟ ଦଳର ଶେଷ ସମୟରେ କାମ କଲି 2 ଦିନ ମାତ୍ର। ତେଣୁ ମୁଁ ତ ଏଇ ଦଳରେ ରହିକିରି ହିଁ ପ୍ରକୃତ ଲୋକମାନଙ୍କର କିଛି ସେବା କରୁଛି। ତେଣୁ ଲୋକମାନେ ମୋ ପାଖରେ ବି ସମସ୍ତେ ଅଛନ୍ତି, ସେମାନଙ୍କର ସମସ୍ତଙ୍କର ମୋତେ ଆଶୀର୍ବାଦ କହିଲେ ଏବଂ କହିଲେ ଯେ ଆମେ ଦଳରେ ମିଶିଯିବା। ତେଣୁ ମୁଁ ବାଧ୍ୟ ହୋଇକି, ଯେହେତୁ ତ ମୁଁ ଏଇ ଦଳରେ ରହିକିରି ହିଁ ବେଶୀ କାମ କରିପାରିଛି ଜନସାଧାରଣଙ୍କର। ତେଣୁ
ଘର ଭଡ଼ାକୁ ନେଇ କେତେ ଖୁସି?
ସାର୍,
ଆପଣ ବିଜେଡି ଦଳ ଫେରିଲେ ପୁଣି ଘର ଭଡ଼ାକୁ ନେଇ କେତେ ଖୁସି?
ନା, ମୁଁ ଯେହେତୁ କହିଲି ପରା, ମୁଁ ବିଶେଷ ଭାବେ ଅତି ଖୁସି ଯେ ଏଇ ଦଳରେ ରହିକିରି ମୁଁ ପ୍ରକୃତ ଲୋକମାନଙ୍କର ସେବା କରୁଛି। ତେଣୁ ମୁଁ ଯେଉଁ ଦଳରେ ବି ଆଗରୁ ବି ଯେଉଁ ଦଳରେ ରହୁଥିଲି, ସେ ଦଳରେ ନିଷ୍ଠାର ସହ ମଧ୍ୟ ମୁଁ କାମ କରୁଥିଲି ଆଜ୍ଞା। ତେଣୁ ମୁଁ ଏଇ ଦଳରେ ରହିଥିଲି, ମୋର ମନଟା ଏଇ 5 ବର୍ଷ ଭୋଟଟା ସିନା ଦେଇଦେଲି ଲାଷ୍ଟ 2 ଦିନରେ, କିନ୍ତୁ ମୁଁ ସେଇ ଦିନଠୁ ମୁଁ ସାଇଲେଣ୍ଟ ହେଇକିରି ରହିଯାଇଥିଲି। ମୋତେ ବର୍ତ୍ତମାନ ସେ ସୁଯୋଗ ମିଳିଲା, ତେଣୁ ବହୁତ ଖୁସି ଏବଂ ଆନନ୍ଦ।
ସହଯୋଗୀ ନେଇ ଆପଣ ଆଜି?
ମୋର ପ୍ରାୟ 500ରୁ 600 ପରିବାର ହେବେ ଆଜ୍ଞା।
ଆଜି ବିଧିବଦ୍ଧ
ଆଜି ମିଶିବାରେ ମୋର 500ରୁ 600 ପରିବାର ହେବେ ଆମ ପଞ୍ଚାୟତରେ।
କ'ଣ କହିବେ, ଆଗାମୀ ପଞ୍ଚାୟତରେ ଫଳପ୍ରଦ ହେବ କି?
ନିଶ୍ଚୟ ବିଜେଡ଼ି ଯାହାକୁ ଦେବେ ପ୍ରାର୍ଥୀ, ସେ ନିଶ୍ଚୟ ଜିତିବ, ଏଥିରେ ଦ୍ୱିମତ ନାହିଁ।
ବିଦ୍ୟାନ୍ତ କୁମାର ଚର୍ଚ୍ଚି।
କ'ଣ କହିବେ, ଆଜି ବିଜେଡ଼ିରେ ସାମିଲ ହେଇଛନ୍ତି, କେତେ ଖୁସି ଅଛନ୍ତି?
ଏ ପୁରାପୁରି ଖୁସି ଅଛି ବିଜେଡ଼ି ଯେହେତୁ ସାମିଲ ହେଇଛି। ମୁଁ ଏ ଦଳରେ 18 ବର୍ଷ କାମ କରି ଆସିଥିଲି, ମଝିରେ 2 ବର୍ଷ ପାଇଁ ଭାରତୀୟ ଜନତା ପାର୍ଟିକି ଚାଲି ଯାଇଥିଲି। କିନ୍ତୁ ଦେଖିଲି ଯେ ଲୋକଙ୍କର ସେବା କରିବା ଉଦ୍ଦେଶ୍ୟ ତାହେଲେ ଏକମାତ୍ର ବିଜେଡ଼ି ଓଡ଼ିଶାରେ କରୁଛି। ତେଣୁ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଯେଉଁ ମୁଁ ପୁଣି ଘର ବାହୁଡ଼ା ହେଇଛି, ଯେହେତୁ ବିନା ନବୀନରେ ଓଡ଼ିଶା ଚାଲିବାଟା ଅସମ୍ଭବ ମୁଁ ପରିଲକ୍ଷିତ କରୁଛି। ତେଣୁ ନିଶ୍ଚିତ ଭାବରେ ଚିନ୍ତା କଲି ଯେ ନିଶ୍ଚିତ ଭାବେ ମୁଁ ପୁଣି ବିଜେଡ଼ିକି ଯିବି ଏବଂ ଲୋକଙ୍କର ସେବା କରିବି।
ତ ଆଶା କ'ଣ ରଖିଛନ୍ତି କି ବିଜେଡ଼ିକୁ ଆସିଛନ୍ତି କୌଣସି ପଦପଦବୀରେ?
ନାଇଁ, ଆଶା କଥା କହିଲେ ମୁଁ କହିବାରେ ଯେ ମୁଁ ନିମିନା ପଞ୍ଚାୟତର ଗୋଟେ ଟର୍ମ ସରପଞ୍ଚ ହେଇଛି, ବ୍ଲକ ବିଜେଡ଼ି ସଭାପତି ହେଇଛି, ବିଧାୟକ ପ୍ରତିନିଧି ମଧ୍ୟ ଥିଲି। ମୁଁ ବହୁତ ପଦପଦବୀରେ ଅଛି। ମୋର ସେଥିରେ ଆଶା କରିବା ନାହିଁ। ଦଳ ଯେକୌଣସି କାର୍ଯ୍ୟକ୍ରମ ମୋତେ ଦେବ, ମୁଁ ତାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଆଶା ପ୍ରକାଶ କରୁଛି।
ଆଜି ମହାମିଶ୍ରଣ ପର୍ବରେ କେତେ ଜଣ ଯୋଗ ଦେଇଥିଲେ ଏବଂ
ଆଜି ମହାମିଶ୍ରଣ ପର୍ବରେ ଆପଣମାନେ ସମସ୍ତେ ଦେଖୁଛନ୍ତି ଓ ଜାଣୁଛନ୍ତି, ହଜାର ହଜାର ଯୁବକ, ଯୁବତୀ, ମହିଳା, ବାପା ମା ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ଆଜି ବିଜୁ ଜନତା ଦଳରେ ବିଜେପି ଓ କଂଗ୍ରେସର ସବୁ ନେତୃତ୍ୱ ନେଉଥିବା ଆଗୁଆ ଧାଡ଼ିର କର୍ମକର୍ତ୍ତାମାନେ ଆଜି ବିଜେଡ଼ିରେ ଆମର ସାମିଲ ହୋଇଛନ୍ତି। ତାଙ୍କୁ ମୁଁ ସ୍ୱାଗତ କରୁଛି ଓ ଧନ୍ୟବାଦ ଜଣାଉଛି ଓ ତାଙ୍କୁ କୃତଜ୍ଞତା ଜଣାଉଛି ମୋ ପରିବାରରେ ଆଜି ସାମିଲ ହେଇଥିବା ଯୋଗୁଁ।
ଏଣୁ ପଞ୍ଚାୟତ ନିର୍ବାଚନ ଆଗକୁ ଅଛି। ଏ ଯେଉଁ 39ଟା ପଞ୍ଚାୟତ ଓ NAC ନିର୍ଦ୍ୱନ୍ଦ୍ୱରେ ଆମ ବିଜୁ ଜନତା ଦଳ ଅଗ୍ରଣୀ ଭାବରେ ବିଜୟ ହେବ ବୋଲି ମୁଁ ଆଶା ରଖୁଛି।
ଆଜି ମୁଖ୍ୟତଃ କେଉଁ କେଉଁ ପଞ୍ଚାୟତରୁ ମିଶିଛନ୍ତି, ବିଜେଡିରେ ମିଶିଛନ୍ତି ଏବଂ କେତେ ସଂଖ୍ୟକ କର୍ମୀ ଆଜି ବିଜେଡିରେ ମିଶି
ଆଜି ଶହ ଶହ ସଂଖ୍ୟାରେ ଆଜି ମିଶିଛନ୍ତି। ଆଗାମୀ ପଞ୍ଚାୟତ ଇଲେକ୍ସନକୁ ଆଖି ଆଗରେ ରଖି, ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାକୁ ଆଖି ଆଗରେ ରଖି, ଯେଉଁ ବିକାଶର ରଥ ଚାଲିଛି ତାକୁ ଆଖି ଆଗରେ ରଖି ଆଜି ଶହ ଶହ କର୍ମୀ ଆଜି ଆସି ଯୋଗଦାନ ଦେଇଛନ୍ତି।
ମଣ୍ଡଳ ପର୍ବ ହେଇଛି, କେତେ ଜଣ ମିଶିଛନ୍ତି ବିଜେଡି?
ପ୍ରକୃତରେ ଏହା ହେଉଛି ମହାମିଶ୍ରଣ ପର୍ବ। ଆଉ ଆମେ ଭାବୁଥିଲୁ ସଭା ମଞ୍ଚକୁ ଆସିଲା ବେଳେ ମିଶ୍ରଣ ପର୍ବ ହେବ, କିନ୍ତୁ ମହାମିଶ୍ରଣ ପର୍ବ ପ୍ରକୃତରେ ଗଞ୍ଜାମ ଜିଲ୍ଲାରେ ଏଭଳି ଏକତରଫା ଭାବେ ମିଶ୍ରଣ ପର୍ବ ଆମେ କେବେ ଜାଣିନାହୁଁ। ଏଇଟା ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇବା ପ୍ରମାଣିତ ଆଜି ହେଇଛି। ଏ ମୁଖ୍ୟମନ୍ତ୍ରୀ ଏଇଠୁ ଆରମ୍ଭ କରିଥିଲେ ତାଙ୍କ ରାଜନୀତି। ଆଜି ମୁଖ୍ୟମନ୍ତ୍ରୀ 21-22 ବର୍ଷ ଭିତରେ ସଫଳତାର ସହିତ ଆଜି ଓଡ଼ିଶାରେ ରାଜନୀତି କରି ଆଜି ସମସ୍ତଙ୍କ ଆସ୍ଥା ଭାଜନ ପାଲଟିଛନ୍ତି। ତେଣୁ ଆସିକା ନିର୍ବାଚନ ଯେଉଁମାନେ ଚାଲି ଯାଇଥିଲେ ଏ ଦଳରୁ ଏବଂ ଯେଉଁମାନେ କି ଅନ୍ୟ ଦଳରେ ଥିଲେ, ଏ ଯେଉଁ ଜନହିତର କାର୍ଯ୍ୟ ଦେଖି ସେମାନେ ଏତେ ଆକୃଷ୍ଟ ହୋଇଛନ୍ତି, ଭଲ ପାଇବାର ଥିଲା ଆଜି ପ୍ରମାଣିତ ହୋଇଛି ଏବଂ ମଞ୍ଜୁଳା ସ୍ୱାଇଁକି ମଧ୍ୟ ଭଲ ପାଇବାର ପ୍ରମାଣ ହେଇଛି। ଆଗାମୀ ଦିନରେ ମୁଁ ଭାବୁଛି ଏଇ ଦଳ ଏଠି ଏକତରଫା ଭାବେ ସମସ୍ତ ଲୋକପ୍ରତିନିଧି ପଞ୍ଚାୟତ ସ୍ତରରେ, NS ସ୍ତରରେ ଏକତରଫା ଭାବେ ଆସିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଆସ୍ଥା ପ୍ରକଟ କରିବେ।
ଦେଖନ୍ତୁ, ଆଜି ଏଇ ଯେଉଁ ଯୋଗଦାନ ପର୍ବ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁଭଳିଆ କାର୍ଯ୍ୟକଳାପ, ଦୀର୍ଘ 22 ବର୍ଷର ଯେଉଁ ସୁଶାସନ ଏବଂ ଗରିବ ଖଟିକିଆ ଚାଷୀ ମୂଲିଆଙ୍କ ପାଇଁ ଯେଉଁଭଳି ଭାବେ ସେ ସଦାବେଳେ ଚିନ୍ତା କରିବା ମୁଖ୍ୟମନ୍ତ୍ରୀ ଏବଂ ହୃଦୟର କଥା ବୁଝୁଥିବା ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି 10,000ରୁ ଉର୍ଦ୍ଧ୍ୱ ଆସିକା ନିର୍ବାଚନ ମଣ୍ଡଳୀର ଜନସାଧାରଣ ଆଜି ବିଜୁ ଜନତା ଦଳ ଯୋଗ ଦେଇଛନ୍ତି ଏବଂ ଏଥିରେ ବହୁ ସମିତି ସଭ୍ୟ, ବହୁ ସରପଞ୍ଚ ଏବଂ ଏଭଳି ଭାବେ ଗାଁର ବଳିଷ୍ଠ ନେତୃତ୍ୱମାନେ ଆଜି ଯୋଗ ଦେଇଥିବା ଯୋଗୁଁ ମୁଁ ସେମାନଙ୍କୁ ସ୍ୱାଗତ କରୁଛି ଏବଂ ସେମାନଙ୍କର ନେତୃତ୍ୱରେ, ସେମାନଙ୍କର ଆଜି ଯୋଗଦାନରେ ନିଶ୍ଚିତ ଭାବେ ଆସିକା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ଆହୁରି ସୁଦୃଢ଼ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଅଛି ତାହା ଆହୁରି ଲୋକଙ୍କ ପାଖରେ ଯାଇ ପହଞ୍ଚିବାରେ ଆହୁରି ସୁବିଧା ହେବ।
ଏହି ମହାମିଶ୍ରଣ ପର୍ବ ଆଗାମୀ ପଞ୍ଚାୟତ ନିର୍ବାଚନରେ କ'ଣ ଫରକ ଆସିବ?
ଦେଖନ୍ତୁ, ଆଜି ସବୁ ଜନସାଧାରଣ, ଓଡ଼ିଶାର ଜନସାଧାରଣଙ୍କ ଆଶୀର୍ବାଦରୁ ଏବଂ ଆସିକା ନିର୍ବାଚନ ମଣ୍ଡଳୀ ଲୋକଙ୍କ ଜନସାଧାରଣଙ୍କ ଆଶୀର୍ବାଦରୁ ଆଜି ବହୁ ସଂଖ୍ୟାରେ ଏଇଠି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏବଂ ସାଂସଦ ଏବଂ ବିଧାୟକ ଅଛନ୍ତି, ବିଧାୟିକା ଅଛନ୍ତି ଏବଂ ଏଇଥିରେ ପୁଣି ଥରେ ଯୋଡ଼ି ହେଇଛନ୍ତି ଯେଉଁମାନେ ନେତା କିଛି ରହିଯାଇଥିଲେ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ କିଛି ରହିଯାଇଥିଲେ, ସେମାନେ ବି ଆଜି ମିଶ୍ରଣ ହୋଇଛନ୍ତି। ତେଣୁ କହିବା ପାଇଁ ଗଲେ ଏଇଠି ଆଉ ଅନ୍ୟ ଦଳର ଏଇଠି କିଛି ଖାତା ଖୋଲିବ ନାହିଁ ଏବଂ ବିଶେଷ ଭାବେ ବିଜୁ ଜନତା ଦଳର ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆସିକା ନିର୍ବାଚନ ମଣ୍ଡଳୀ କଂଗ୍ରେସ ଶୂନ୍ୟ ଏବଂ ବିଜେପି ଶୂନ୍ୟ ହେବ ବୋଲି କୁହାଯାଉଛି।